ସୁନୟନା, ସେ ପ୍ଲେଟଟା ମତେ ଦିଅ, ମୁଁ ଧରିଛି। ଏଠି ପ୍ଲେଟ୍ ରଖିବା ପାଇଁ ଜାଗା ନାହିଁ ନା।
ବିକାଶ ଭାଇ, ଏ ଫାଇଲରେ ଯୋଉ ଇମ୍ପୋର୍ଟାଣ୍ଟ ପେପର ଅଛି ଟିକେ ଭଲ ଭାବରେ ପଢ଼ିଲ। ପଢ଼ିକି ଠିକ୍ ଅଛି କି ଭୁଲ ଅଛି ମତେ କୁହ ଏବେ ଏଇ ମୁହୂର୍ତ୍ତରେ।
ସୋ ସରି ସୁନୟନା, ମୋର ଏବେ ବହୁତ କାମ ଅଛି।
ଦେଖ ସୁନୟନା, ଆକ୍ଚୁଆଲି ଆମ ପାଖରେ ଜମା ଟାଇମ୍ ନାହିଁ। ତା ଛଡ଼ା ଏଠି ପ୍ଲେଟ୍ ରଖିବାକୁ ବି ଦେଖ କୋଉଠି ଜାଗା ବି ନାହିଁ। ତମେ ଯଦି ଚାହୁଁଛ ତାହେଲେ ନିଜ ହାତରେ ମତେ ଖୋଇ ଦେଇପାରିବ।
ବିବେକ ବାବୁ, ମୁଁ କେମିତି ଖୁଆଇ ପାରିବି?
ଯଦି ନିଜ ହାତରେ ଖୋଇ ପାରିବନି ତାହେଲେ ପ୍ଲିଜ୍ ମତେ ଏଠୁ ଡିଷ୍ଟର୍ବ ନ କରିକି ଏଠୁ ଚାଲିଯାଅ।
ସମୁଦୁଣୀ।
ସମୁଦୁଣୀ, ତମେ ଏମିତି ଭୂତୁଣୀ ଭଳିଆ କଣ ହଉଛ? ଧୀରେ ଆସି ଡାକି ପାରୁନ?
ଓହୋ, ତମ ପାଇଁ ତମ ସଜବାଜ ଆଗ ନା ତମ ପୁଅ ଜୀବନ ଆଗ? ଜଲ୍ଦି ଆସ, ସୁନୟନା ବିବେକ ପାଇଁ ଖାଇବା ନେଇକି ଯାଉଛି।
କଣ କହିଲ?
ମୁଁ ମିଛ କହୁନି, ଚାଲ ନିଜ ଆଖିରେ ଦେଖିବ।
ଚାଲ।
ଆରେ ଆରେ, ରୁହ ରୁହ,
ହେଲା ହେଲା,
ଚାଲ।
ବିବେକ ବାବୁଙ୍କ ପାଖକୁ ଯିବା, ତାଙ୍କୁ ନିଜ ହାତରେ ଖୁଆଇଦେବା, ଏସବୁ ତ ମୁଁ କରିପାରିବିନି। ମୁଁ ଏବେ କ'ଣ କରିବି? ଯଦି ମମି ଜାଣିବେ ସେ ବି ରାଗିବେ। ବିବେକ ବାବୁ, ପ୍ଲିଜ୍ ତମେ ନିଜ ହାତରେ ଖାଇଦିଅ, ମୋର ସେପଟେ କିଚେନରେ ବହୁତ କାମ ଅଛି।
ଆଚ୍ଛା ବିକାଶ ଭାଇ, ଗୋଟେ ପତ୍ନୀର ସବୁଠୁ ବଡ଼ ଧର୍ମ କ'ଣ?
ଆରେ ଗୋଟେ ପତ୍ନୀର ବଡ଼ ଧର୍ମ ହେଲା ପତିର ସେବା କରିବା। କାହିଁକି ନା ପତି ହେଉଛନ୍ତି ପରମେଶ୍ୱର। ପରମେଶ୍ୱରଙ୍କ ସେବା କଲେ ଫଳ ପ୍ରାପ୍ତି ହେଇଥାଏ।
ଫଳ ପ୍ରାପ୍ତି। ଆରେ ଯୋଉ ପତ୍ନୀ ବ୍ରତ ରଖେ ସିଏ ତ ତା ପତିର ଠିକସେ ସେବା କରିପାରିବନି, ତାଙ୍କୁ ଫଳ କେମିତି ମିଳିବ?
କିଛି ଫଳ ମିଳିବନି। ଆରେ ସେ ବ୍ରତର କିଛି ହିଁ ମୂଲ୍ୟ ନାହିଁ। ଆରେ ଚଳନ୍ତି ଭଗବାନଙ୍କୁ ଛାଡ଼ି ପଥରକୁ ପୂଜା କଲେ କିଛି ବି ମିଳିବନି, କିଛି ନାହିଁ।
ଠିକ୍ ଅଛି, ମୁଁ ଖୁଆଇ ଦଉଛି। ଏମିତି ତାନା ମାରିବା କ'ଣ ଦରକାର?
ଏବେ ବାଟକୁ ଆସିଲେ। ଆରେ ବାବା, ତମେ କ'ଣ ଅର୍ଜୁନ ହେଇଗଲ? ତଳକୁ ମାଛ ଆଖିକୁ ଦେଖିକି ଉପରକୁ ତୀର ମାରିବ? ଦେଖ, ଯଦି ପତିକୁ ଖୋଇବାକୁ ଚାହୁଁଛ ସ୍ନେହରେ ଖୋଇଲେ ହିଁ ଫଳ ପ୍ରାପ୍ତି ହବ, ନହେଲେ ହବନି। Smile please.
ପତି ପରମେଶ୍ୱର, ଭୋଜନ କରନ୍ତୁ।
ଦେ ସୁନୟନା।
ପ୍ଲେଟ୍ ମୋତେ ଦେ। ମୁଁ ଆଜି ନିଜ ହାତରେ ମୋ ବିବେକକୁ ଖୁଆଇଦେବି, ଯେମିତି ଛୋଟବେଳେ ଖୁଆଇ ଦଉଥିଲି। ସୁନୟନା, ମାଙ୍କ ଗୀତା ପାଠ ସମୟ ହେଲାଣି, ତୁ ଯାଇକି ତାଙ୍କ ରୁମ୍ ସଫା କରିଦେ।
ଆଜ୍ଞା ମମି।
ଆ ବିକାଶ। କ'ଣ ହେଇଛି ବିବେକ?
ମମି, ତମେ ଆସ ମୋ ସାଙ୍ଗରେ।
ବିବେକ, କୁଆଡ଼େ ନଉଛୁ? କ'ଣ ହେଇଛି ବିବେକ? କୁଆଡ଼େ ନେଇକି ଯାଉଛୁ?
ଆଜି ଓଡ଼ିଶାର ଉପକୂଳ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ 60ରୁ 80 ବେଗରେ ପବନ ବହିବାର ସମ୍ଭାବନା ଅଛି। ସବୁ ଜିଲ୍ଲାକୁ ପାଣିପାଗ ବିଭାଗ ହାଇ ଆଲର୍ଟ ଜାରି କରିଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ଏଭଳି ପାଗ 2ରୁ 3 ଦିନ ରହିବାର ସମ୍ଭାବନା ଅଛି। ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ବିବେକ, ତୋର ଆଜି ଅଫିସ ଯିବା ଦରକାର ନାହିଁ। ବିକାଶ, ଆଜି ଯାହା ବି ମିଟିଂ ଅଛି ସବୁ କ୍ୟାନସଲ କର।
ମମି, ତମେ ଏ ନ୍ୟୁଜ୍ ଦେଖିକି ମୋ ପାଇଁ ଚିନ୍ତା କରୁଛ ନା? ତାହେଲେ ଏ ପବନ ବର୍ଷାରେ ସୁନୟନା କେମିତି ବାହାରେ ଶୋଇବେ? ତମେ ତାଙ୍କୁ ବି ତ କୁହ ନା, ସେ ବାହାରେ ନ ଶୋଇକି ଘରେ ଆସିକି ଶୋଇବେ।
ହଁ ବୁଲବୁଲ ଦେବୀ, ବିବେକ ଠିକ କଥା କହୁଛି।
ସୁନୟନା ଯଦି ଆସି ଘରେ ଶୋଇବ ତାହେଲେ ତା ବ୍ରତର କିଛି ମୂଲ୍ୟ ରହିବନି।
ଆରେ ପ୍ଲିଜ ମମି, ତମେ ଏବେ ବି ସେ ବ୍ରତ ପାଖରେ ଅଟକିଛ। ଆଜି ରାତିରେ ବହୁତ ଜୋରରେ ମେଘ ପବନ ସହିତ ବର୍ଷା ବି ଅଛି। ଯଦି ଏଇଭଳିଆ ପାଗରେ ସୁନୟନା ବାହାରେ ଶୁଅନ୍ତି, ତାହେଲେ ତାଙ୍କ ଦେହ ଖରାପ ହେଇଯିବ। ଦେଖ ମମି, ମୁଁ କହିଦଉଛି, ସୁନୟନା ଏଭଳିଆ ପାଗରେ ବାହାରେ ଶୋଇବେନି ମାନେ ବାହାରେ ଶୋଇବେନି, ବାସ୍ ସେ ଘର ଭିତରେ ଶୋଇବେ। ମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କ ଗଦି ଚାଦର ଧରିକି ଆସୁଛି।
ବିବେକ ବାବୁ, ମୋ କଥା ଶୁଣ। ବିବେକ ବାବୁ, ବିବେକ ବାବୁ, ବିବେକ ବାବୁ ରୁହ। ବିବେକ ବାବୁ, ତମେ ବୋଧେ ଭୁଲି ଯାଉଛ ବିପଦ ମୋ ଉପରେ ନାହିଁ, ତମ ଉପରେ ଅଛି।
ସୁନୟନା, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ ଧୀରେ ଧୀରେ ମେଘ ପବନ ଆସିଲାଣି, ରାତିରେ ଜୋରେ ବର୍ଷା ଅଛି, ତାପରେ ବି ତମେ ଜିଦ୍ ଧରିଛ ଏଇଠି ବାହାରେ ଶୋଇବ ବୋଲି।
ବିବେକ ବାବୁ, ମତେ ଲାଗୁନି ଜୋରେ ବର୍ଷା ହେଲା ଭଳି, ହାଲକା ଫୁଲକା ହବ, ମୁଁ ତାକୁ ମ୍ୟାନେଜ କରିନେବି।
ତମେ କଣ ପାଣିପାଗ ବିଶେଷଜ୍ଞ?
ସୁନୟନା, ଯଦି ବର୍ଷାରେ ବାହାରେ ଶୋଇବା ପାଇଁ ତୋର କିଛି ଅସୁବିଧା ହଉଛି, ତାହେଲେ ଏ ବ୍ରତ ମୁଁ ରଖିବି ଆଉ ବାହାରେ ମୁଁ ଶୋଇବି। ତୋ ଦ୍ୱାରା ଏ ବ୍ରତ ହବନି। ଯୋଉମାନେ ଏ ବ୍ରତ ରଖନ୍ତି ସେମାନେ ଖରା ବର୍ଷା ଶୀତ କିଛି ଦେଖନ୍ତିନି।
ମମି ପ୍ଲିଜ ପ୍ଲିଜ, ତମେ ଏଠି ଚୁପଚାପ ଛିଡ଼ା ହୁଅ।
ବିବେକ, ତୁ ବୋଧେ ଭୁଲି ଯାଉଛୁ ମୁଁ ତୋ ମମି ବୋଲି। ଆଉ ଗୋଟେ ମା ତା ପିଲାମାନଙ୍କୁ ବିପଦ ମୁହଁରୁ ଫେରେଇ ଆଣିବା ପାଇଁ କିଛି ବି କରିପାରେ।
ମମି, ଆପଣ ବିବେକ ବାବୁଙ୍କ କଥାକୁ ଧରନ୍ତୁନି, ମୁଁ ଏ ବ୍ରତକୁ ନିଷ୍ଠାର ସହ କରିବି। ବିବେକ ବାବୁ, ମୁଁ ବାହାରେ ଶୋଇବି, ମୋର କିଛି ବି ଅସୁବିଧା ହବନି।
ସମୁଦୁଣୀ, ବିବେକ କିଛି ଭୁଲ କହୁନାହାନ୍ତି। ନାଇଁ ମାନେ ମୋ କହିବା କଥା କଣ କି, ଯଦି ବି ବହୁତ ଜୋରରେ ବର୍ଷା ପବନ ହୁଏ, ସୁନୟନା ଯାଇକି ହଲରେ ଶୋଇପାରିବ, ରୁମରେ ନୁହଁ। ହେଲା ମା?
ମତେ ଲାଗୁଛି
ମମିଙ୍କ ମୁଣ୍ଡରେ ଏ ବ୍ରତ କଥା ମୋ ମା ପୂରେଇଛି। ସତରେ ମୋ ମା ଗୋଟେ ନାଟେଇ। ସିଚୁଏସନ ଦେଖି ନିଆଁରେ ବେଳେ ବେଳେ ଘିଅ ଢାଳୁଛି, ପୁଣି ଦରକାର ପଡ଼ିଲେ ପାଣି ଢାଳି ନିଆଁ ଲିଭଉଛି। ତାକୁ ଶୀଘ୍ର ଏଠୁ ଗାଁକୁ ପଠେଇବାକୁ ହିଁ ପଡ଼ିବ।
ଚାଲ ସମସ୍ତେ।
ବିବେକ ବାବୁ, ତମେ ମତେ ଏମିତି କଣ ଦେଖୁଛ?
ମୁଁ ବୁଝିବାକୁ ଚେଷ୍ଟା କରୁଛି, ତମେ ଏସବୁ ବାହାଦୁରୀ ଦେଖାଉଛ ନା ତମେ ସତରେ ଜଣେ ମୂର୍ଖ? ଆରେ, ଆଜିର ପାଗ ଏତେ ଖରାପ ଜାଣିଲା ପରେ ବି ତମେ ଏଇଠି ଶୋଇବାକୁ ଚାହୁଁଛ?
ବିବେକ ବାବୁ, ତମେ ଅଯଥାରେ ଟେନସନ ନଉଛ, ଦେଖିବ ଜମାରୁ ବର୍ଷା ହବନି।
ହଁ, ମୁଁ ତ ଭଗବାନଙ୍କୁ ଡାକୁଛି ବର୍ଷା ପବନ ନ ହବା ପାଇଁ।
ବିବେକ ବାବୁ,
ସାବାସ, ଏତିକିରେ ଡରିଗଲ? କଣ ହେଲା, ଏମିତି ମୋଠୁ ଦୂରେଇ ଗଲ?
ସେମିତି କିଛି ବି ନାହିଁ ବିବେକ ବାବୁ। ଆଚ୍ଛା, ତମେ ଛୋଟବେଳେ ବହିରେ ତ ପଢିଥିବ ନା, ଗରଜିଲା ମେଘ ବରସେ ନାହିଁ। ଦେଖିବ ଏବେ ଯେମିତି ବିଜୁଳି ଘଡ଼ଘଡ଼ି ମାରୁଛି, ଜମାରୁ ବି ବର୍ଷା ହବନି।
ସୁନୟନା, ମୁଁ ଏ କଥା ବି ବହିରେ ପଢିଛି, ଭୋକିଲା କୁକୁର କେବେ କାମୁଡ଼େନି, ଆଉ ଯେବେ କାମୁଡ଼େ ସେତେବେଳେ ପୁଳାଏ ମାଉଁସ ଝୁଣିକି ନେଇଯାଏ। ବୁଝିପାରିଲ ତ? और हाँ, समझदार आदमी को एक इशारा ही काफी होता है।
ମାନେ?
ଆରେ, ବେଳେ ବେଳେ ଗରଜିଲା ମେଘ ବାଦଲ ଫଟେଇ ବର୍ଷା ହୁଏ। ଦେଖ, ମୋ କଥା ମାନ, ଚୁପଚାପ ଘର ଭିତରକୁ ଚାଲ।
ଆରେ ବାବା, ଏବେ ତ ବର୍ଷା ନାହିଁ ନା, ତମେ ଭିତରକୁ ଯାଅ, ବର୍ଷା ହେଲେ ମୁଁ ଯିବି, ମୁଁ ଏକଦମ ଠିକ ଅଛି।
ଆରେ, ମୁଁ ତ ଭୁଲି ଯାଇଥିଲି, ତମେ ଏକଦମ ଠିକ ଅଛ, ମୁଁ ହିଁ ପାଗଳ, କାଲା ଆଗରେ ମୂଳା ଚୋବଉଛି। ଦେଖ, ତମକୁ ଯୋଉଟା ଠିକ ଲାଗୁଛି ତମେ ସେଇଟା କର।
ଏ ଦି ଜଣଙ୍କ ଭାବବିରତି ଦେଖି ଲାଗୁଛି ଏମାନେ ଆଉ ବେଶୀ ଦିନ ଅଲଗା ହେଇ ରହିପାରିବେନି। ମତେ ଏମିତି କିଛି କରିବାକୁ ପଡ଼ିବ ଯେମିତି ମାସେ କଣ ବର୍ଷେ ପର୍ଯ୍ୟନ୍ତ ସୁନୟନା ହସ୍ପିଟାଲ ବେଡରୁ ଉଠି ପାରିବନି, ଆଉ ତା ଭିତରେ ମୋ ପ୍ରିୟା ମା ହେଇଯାଇଥିବ।
ହେ ଭୋଳା ବାବା, ମତେ ଏତିକି ସାହସ ଦିଅ କେମିତି ମୁଁ ଏ ବର୍ଷା ପବନକୁ ସାହସର ସହିତ ସାମ୍ନା କରିପାରିବି?
ୟାର, ମୁଁ ବୁଝିପାରୁନି ସୁନୟନା ନିଜକୁ କ'ଣ ଭାବୁଛନ୍ତି। ଆରେ, ନିଜକୁ କଷ୍ଟ ଦେଇକି ଏସବୁ ବ୍ରତ ରଖିକି କ'ଣ ଲାଭ ପାଉଛନ୍ତି କେଜାଣି? ଏତେ ଜୋରରେ ବିଜୁଳି ଘଡ଼ଘଡ଼ି ମାରୁଛି, ପବନ ହଉଛି, ହେଲେ ବି ସେ ବାହାରେ ଶୋଇଛନ୍ତି। ଆରେ, ମୁଁ ଏସବୁ କାହିଁକି ଭାବୁଛି କେଜାଣି? ସେ ତ ମୋ କଥା କିଛି ବି ଶୁଣୁନାହାନ୍ତି। ଛାଡ଼, ମୁଁ ଯାଇକି ଶୋଇପଡ଼େ। ସୁନୟନା, ଉଠ ସୁନୟନା, ଉଠିଲ।
ବିବେକ, ତୋର କିଛି ହେଇନି ତ?
ନାଇଁ ମମି, ମୋର କିଛି ହେଇନି। ହେଲେ ମୁଁ ଯଦି ଏଠି ଠିକ୍ ଟାଇମ୍ରେ ପହଞ୍ଚି ନଥାନ୍ତି, ତାହେଲେ ସୁନୟନାଙ୍କର ବହୁତ ବଡ଼ କ୍ଷତି ହେଇଥାନ୍ତା। ମମି, ସୁନୟନା, ଦେଖ, I am ସରି, ମୁଁ ଆଉ ତମ ଦି ଜଣଙ୍କ କଥା କିଛି ବି ଶୁଣିବିନି। ଆରେ, ଏ ଅନ୍ଧବିଶ୍ୱାସ ଚକ୍କରରେ ମୁଁ ତମ ଜୀବନକୁ ଆଉ ବିପଦରେ ପଡ଼ିବାକୁ ଦେବିନି। ଚୁପଚାପ ଏବେ ଘର ଭିତରକୁ ଚାଲ, ଚାଲ।
ରୁହ ବିବେକ ବାବୁ, ତମେ ମୋ ଜୀବନ ବଞ୍ଚେଇଛ, ସେଥିପାଇଁ thank you. ବୋଧେ ଭଗବାନ ବି ଚାହୁଁଛନ୍ତି ମୋ ବ୍ରତ ସଫଳ ହଉ। ଦେଖ ନା, ସେଇଥିପାଇଁ ତମକୁ ସେ ମୋ ପାଖକୁ ଠିକ ସମୟରେ ପଠେଇଦେଲେ।
ହେ ଭଗବାନ, ସୁନୟନା, କ'ଣ ତମ ମୁଣ୍ଡ ଖରାପ ହେଇଯାଇଛି? ଆରେ ବାବା, ଏମିତିଆ କ୍ଲାଇମେଟରେ ଯଦି ତମେ ବାହାରେ ଶୋଇବ, ମୋର କିଛି ହବନି, ବରଂ ତମ ଦେହ ଖରାପ ହେଇଯିବ। ତା ଛଡ଼ା ଏବେ କ'ଣ ହେଇଥାନ୍ତା କହିଲ? ଜେଜେମା, ଡାଏଡ୍, ଖୁଡ଼ି, ଆରେ ତାଙ୍କୁ ଟିକେ ବୁଝାଅ।
ବିବେକ ବାବା, ତୁ ଏତେ ବ୍ୟସ୍ତ ହେଲେ କଣ ହବ? ଯାହା ହବାର ଥିଲା ହେଇସାରିଛି। ସୁନୟନା ନିଷ୍ଠାର ସହିତ ବ୍ରତ ରଖିଛି ବୋଲି ଭଗବାନ ତାର କିଛି କ୍ଷତି କରିନାହାନ୍ତି। ତୁ ଆଉ ବ୍ୟସ୍ତ ହନି ବାବା।
ମମି, ମୁଁ କେମିତି ବ୍ୟସ୍ତ ହେବିନି? ଆରେ ଏତେ ଉପରୁ।
ଭଙ୍ଗା ଚୁଡ଼ିଟା କାହାର?
ଇଏ ତ ମୋ ଚୁଡ଼ି। ହେ ଭଗବାନ, ମୁଁ ଯେମିତି ଧରା ନ ପଡ଼ିଯାଏ। ସେଇଟା ମୋ ଚୁଡ଼ି। ମୁଁ ତମ ପାଟି ଶୁଣିକି ଆସିଲା ବେଳେ ଅଜାଣତରେ ଚୁଡ଼ି କୋଉଠି ବାଜିକି ଭାଙ୍ଗି ଯାଇଛି ବୋଧେ।
ବିବେକ, ସୁନୟନାକୁ ତା ବ୍ରତ କରିବାକୁ ଦେ।
ନାଇଁ ଜେଜେମା, ଦେଖ, ଯଦି ସୁନୟନା ବାହାରେ ରହିବେ ତାହେଲେ ମୁଁ ବି ବାହାରେ ରହିବି। ସେ ଯାହା ଖାଇବେ ମୁଁ ବି ସେୟା ଖାଇବି। ମୁଁ ଏବେ କାହା କଥା ଶୁଣିବିନି କି କାହା କଥା ବି ମାନିବିନି।
ବୁଲବୁଲ, ବିବେକ ପାଇଁ ତୁ ଯୋଉ ଚିନ୍ତା କରୁଛୁ ମୁଁ ବୁଝିପାରୁଛି। ତା ଛଡ଼ା ବିବେକ ବି ଯାହା କହୁଛି କିଛି ଭୁଲ କହୁନି। କାହିଁକି ନା ଆଜି ସୁନୟନାର ଜୀବନ ପ୍ରତି ବିପଦ ଥିଲା। ଗୋଟେ ମା ହିସାବରେ ତ ମନରେ ପିଲାମାନଙ୍କ ପ୍ରତି ଯୋଉ ସ୍ନେହ ମମତା ଅଛି, ସ୍ତ୍ରୀ ହିସାବରେ ବିବେକର ବି ସୁନୟନା ପ୍ରତି ସେତିକି ଭଲ ପାଇବା ଅଛି। ମୁଁ ଗୋଟେ କାମ କରୁଛି, ପୁରୋହିତଙ୍କ ସହିତ କଥା ହେଇ ବିବେକର ମହାଦଶା କାଟିବା ପାଇଁ ପୂଜାର ବ୍ୟବସ୍ଥା କରୁଛି। ଆଉ ସୁନୟନା ଏ ବ୍ରତ ଏଇଠି ଭାଙ୍ଗୁ।
ହଁ ଜେଜେମା, ଆପଣ ଠିକ କହୁଛନ୍ତି।
ହେଲେ ମା।
ବାସ୍ ବୁଲବୁଲ ଦେବୀ, ବହୁତ ହେଇଗଲା। ସୁନୟନା, ଏସବୁ କରିବା ଦରକାର ନାହିଁ। ଭିତରକୁ ଚାଲ, ଚାଲ ଭିତରକୁ ଚାଲ, ଆସିଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।